ବାତ୍ୟା ଫନିର 15 ଦିନ ପରେ ମଧ୍ୟ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇପଡ଼ିଥିବାରୁ ସବୁକିଛି ଓଲଟପାଲଟ ହୋଇଯାଇଛି। କେବେ ଆସିବ ବିଦ୍ୟୁତ୍, ତାର ଉତ୍ତର କାହା ପାଖରେ ନାହିଁ। ମୁଣ୍ଡ ଗୁଞ୍ଜିବାର ଶେଷ ଆଶ୍ରାକୁ ଛଡ଼ାଇ ନେଇଛି ଫନି। ଫଳରେ ଖୋଲା ଆକାଶ ତଳେ ମଶା ଦାଉଁଶ ସହ ବିତୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଏବଂ ନୂଆସନ୍ତ ପଞ୍ଚାୟତରେ।
ଫନିର ଭୟଙ୍କର ତାଣ୍ଡବରେ ପେଶି ହୋଇ ଜୀବନ ଜୀବିକା ହରାଇଥିବା ବିପନ୍ନମାନଙ୍କୁ ଅନ୍ଧାର ରାତିରେ ଭେଟୁଥିଲେ ଆମ ପ୍ରତିନିଧି। କେମିତି ବିତୁଛି ସେମାନଙ୍କ ଜୀବନ, ସେମାନେ ବଖାଣିଥିଲେ ଆମ ପ୍ରତିନିଧିଙ୍କ ଆଗରେ। ବାତ୍ୟାରେ ସବୁକିଛି ହରାଇ ଖୋଲା ଆକାଶ ତଳେ ମଶା ଡାଉଁଶଙ୍କ ସହ ବିତୁଛି ଜୀବନ। ସବୁକିଛି ଚାଲିଗଲା ପରେ ନା ପେଟକୁ ଅଛି ଦାନା, ନା ଦେହକୁ ଅଛି କନା। ପିଲା ଛୁଆଙ୍କୁ ଧରି କର୍ମକୁ ଆଦରି ପଡ଼ି ରହିଛନ୍ତି ବିପନ୍ନ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ସାହାଯ୍ୟ ସେମାନଙ୍କ ପାଇଁ ପାଲଟିଛି ସମୁଦ୍ରକୁ ଶଙ୍ଖେ।
କି ମେଘ ବର୍ଷା, ଆଉ ଆମେ ଦେଖିଲୁ, ଘରେ ଥିଲୁ ଆମେ, ଯେମିତି ଦେଖିଲୁ ଅଳ୍ପ ପବନ ହେଉଛି, ମେଘ ଉଡ଼ିଯିବ। ଦେଖିଲା ଯୋଗୁଁ ତ ପୁରୀ ଆଡ଼ୁ ଆସିଲା ପରେ ତ ଘର ଫର ସବୁ ଉଡ଼େଇଦେଲା। ଆଜ୍ଞା, ମସୁରୀ ମେଲା ଧୂଆଁ ଫୁଆଁ ଦେଇକିରି ଆମେ ଶୋଉଛୁ। ଆଉ ଚାଉଳ କହୁଛନ୍ତି ତ 50 କିଲେ, ଆଉ ତାପରେ 2000 ଟଙ୍କା ଦେଇଛନ୍ତି। ଆଉ ପଲିଥିନ୍ ଦେବେ ଦେବେ ବୋଲି କହୁଛନ୍ତି, ଦେବେ ଆଜିକାଲି ଭିତରେ କହୁଛନ୍ତି। ଆଉ
ଘର ଦ୍ୱାର କିଛି ନାହିଁ। ଆମେ କ୍ଲବ୍ ବାରଣ୍ଡାରେ ଅଛୁ, ମଶା ଡାଉଁଶରେ ପଡ଼ିଛୁ ପିଲାଙ୍କୁ ଧରିକିରି। ଆଉ 50 କିଲୋ ଚାଉଳ ଦେଇଛନ୍ତି, ଆଉ ଇଏ ଟଙ୍କା 2000 ଦେଇଛନ୍ତି, ପଲିଥିନ୍ ଦେଇନାହାନ୍ତି। ଆମେ ଏମିତି ମେଲାରେ ପଡ଼ିଛୁ। ଘର ଦ୍ୱାର କିଛି ନାହିଁ, ପୁରା ମାଟିରେ ମିଶି ଯାଇଛି। ଆଜିକି 10-15 ଦିନ, 10-12 ଦିନ ହେଲାଣି ଆମେ ଏଇଠି କ୍ଲବ୍ ଘର ବାରଣ୍ଡାରେ ପଡ଼ିଛୁ।
ଖୋଲା ଆକାଶ ତଳେ ବିତୁଛି ଜୀବନ। ସରକାରଙ୍କ ତରଫରୁ ମିଳିଛି 50 କେଜି ଚାଉଳ ଏବଂ 2000 ଟଙ୍କା। ପଲିଥିନ୍ ମିଳିନଥିବା ଅଭିଯୋଗ କରନ୍ତି। ଯଦି ଅସରାଏ ବର୍ଷା ହୁଏ ତାହେଲେ କୋଉଠି ରହିବୁ ବୋଲି ପ୍ରଶ୍ନ କରନ୍ତି ବିପନ୍ନ।
ବହୁତ ଦୁଃଖ କଷ୍ଟରେ ରହିଛୁ 8-10 ଦିନ ହେଲା। ଆଉ ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଜିନିଷପତ୍ର ସବୁ ମେଲାରେ ସବୁ ଭାଙ୍ଗି ରୁଜିକିରି ପଡ଼ିଛି। ଆମେ ତ ଏଇ ରୋଡ଼ ଉପରେ ଶୋଉଛୁ। ଆଉ କାହିଁ କିଛି ଇନକ୍ୱାରି ଫିନକ୍ୱାରି କିଛି ଆସିବାକୁ ନାହିଁ କି କିଛି ବି କାହିଁ କେହି ଆସିକିରି। ନିହାତି ଆବଶ୍ୟକ ତ ଘର ତ ନାହିଁ, ମେଲାରେ ପଡ଼ିଛୁ। ପଲିଥିନ୍ ଫଲିଥିନ୍ କିଛି ଏପର୍ଯ୍ୟନ୍ତ ମିଳିନି।
ଫନିରେ ସବୁକିଛି ହରାଇ ବେସାରା ପାଲଟିଥିବା ବିପନ୍ନ ଏବେ କର୍ମକୁ ଆଦରି ପଡ଼ି ରହିଛି। କେବେ ପରିସ୍ଥିତି ସ୍ୱାଭାବିକ ହେବ ସେ ନେଇ ବିପନ୍ନ ଏବେ ଆଶଙ୍କାରେ ରହିଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.